ରଥ ଭଙ୍ଗା ହେଲା ପ୍ରଥମେ ସୁଭଦ୍ରାଙ୍କର କାହିଁକି? ପ୍ରଥମେ ତ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥ ବା ଶ୍ରୀମନ୍ଦିରରେ ଯାହା ନୀତି ହେଇଥାଏ, ପ୍ରଥମେ ବଡ଼ବାଡ଼ ମଣିମାଙ୍କ ଠାରୁ ଆରମ୍ଭ ହେଇଥାଏ। ଆଳତି ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ପର୍ଯ୍ୟନ୍ତ ଯାହା କିଛି ବେଶ ଶୃଙ୍ଗାର ଠାରୁ ଆରମ୍ଭ କରି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ଯେହେତୁ ଜ୍ୟେଷ୍ଠ ଭ୍ରାତା ଏବଂ ଶ୍ରୀମନ୍ଦିରର ମାଲିକ ହେଉଛନ୍ତି କିଏ ନା ବଡ଼ ଠାକୁର ମଣିମା। ତେଣୁ ରଥ ଯେତେବେଳେ ରଥ ଦିନ ଯାତ୍ରା କରନ୍ତି, ପ୍ରଥମେ ସସମ୍ମାନ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥକୁ ନିଆଯାଇଥାଏ। କିନ୍ତୁ ଯେତେବେଳେ ରଥ ପହଞ୍ଚିବା ପରେ ଦକ୍ଷିଣ ମୋଡ଼ ହେଇଥାଏ, ଅର୍ଥାତ୍ ନବଦିନାତ୍ମକ ଯାତ୍ରା ଯେତେବେଳେ ଚାଲିଥାଏ, ପ୍ରଭୁଙ୍କର ରଥ ପୁଣି ଥରେ ଦକ୍ଷିଣ ମୋଡ଼ ହେବାକୁ ହେବ, ସେତେବେଳେ ସୁଭଦ୍ରାଙ୍କର ରଥ ହେଇଥାଏ। ତେଣୁ ଏବେ ସେଇ ସୁଭଦ୍ରାଙ୍କର ରଥ ଖୋଲା ଚାଲିଛି। ଭୋଇ ସେବକମାନେ ତାଙ୍କର ଏ ସେବାକୁ କରୁଛନ୍ତି। ଏପଟେ ପତିତପାବନ ଦେବ ନାରାୟଣଙ୍କର ଆମେ ଦିବ୍ୟ ଦର୍ଶନ, ଧୂପ ଆଳତୀର ଦର୍ଶନ କରୁଛେ, ଯେଉଁ ଧୂପ ଆଳତୀକୁ ପ୍ରତ୍ୟହ ଆମେ ଦର୍ଶନ କରିଥାଉ। ପତିତପାବନ ନାରାୟଣଙ୍କର ଅବକାଶ ପରେ, ଅବକାଶ ବେଶ ଶୃଙ୍ଗାର ବଢ଼ିବା ପରେ, ବେଶ ଶୃଙ୍ଗାର ବଢ଼ିବା ପରେ ପ୍ରଭୁଙ୍କର କିଛି ନୈବେଦ୍ୟ ସ୍ୱରୂପରେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି ପୂଜାପଣ୍ଡା ସେବକ। ଆଜି ନୈବେଦ୍ୟ ପରେ ଧୂପ ଆଳତୀ, ଯେମିତି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଲା ବେଳେ ଆମେ ଦେଖିଥାଉ, ସୌଭାଗ୍ୟବଶତଃ ତାଙ୍କର ଧୂପ ଆଳତୀ ହୁଏ, ସମସ୍ତ ଭକ୍ତମାନେ ତିନି ଧୂପର ଆଳତୀ ହେଇଥାନ୍ତି। ସେମିତି ପତିତପାବନ ଦେବଙ୍କର ଯେତେବେଳେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି କରି ମଙ୍ଗଳ ଆଳତୀ ବଢ଼ିବା ପରେ ଏ ଦ୍ୱିତୀୟ ଆଳତୀ ବନ୍ଦାପନା, ଯାହାକୁ ଆମେ କହୁଛେ ଧୂପ ଆଳତୀ, ସେ ଧୂପ ଆଳତୀର ଦର୍ଶନ ଆମେ କରୁଛେ ପତିତପାବନ ଦେବଙ୍କର ଗୋଟିଏ ପଟେ। ଗୋଟିଏ ପଟେ ମା ସୁଭଦ୍ରା ଦଳନ ରଥ ଯାହାକୁ କୁହାଯାଏ, ଯେଉଁ ରଥରେ 12 ଚକ ବିଶିଷ୍ଟ, ଏ 12 ଚକ ବିଶିଷ୍ଟ ମା ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ହିଁ ବିରାଜମାନ କରିଥାନ୍ତି ଏ ରଥ ଦର୍ପଦଳନ ଦେବୀ ରଥରେ। ତେଣୁ ସେଇ ମାଙ୍କର ରଥକୁ ପ୍ରଥମେ ଖୋଲା ଯାଉଛି ଏ ପରମ୍ପରା ଭିତ୍ତିକ, ଏବଂ ଯେଉଁ ଭୋଇ ସେବକ, ପାରମ୍ପରିକ ଭୋଇ ସେବକ ସମସ୍ତେ ଏ ରଥକୁ ଠିଆ ହେଇକି ଖୋଲି ପାରିବେନି। ଆପଣ ଦେଖନ୍ତୁ, ଯେଉଁ ସୁଉଚ୍ଚ ଉପରେ ଠିଆ ହେଇ ସର୍ବାଗ୍ର ଅଗ୍ରଭାଗରେ, ରଥର ଅଗ୍ରଭାଗରେ ଠିଆ ହେଇଛନ୍ତି, କେଉଁଠି ଠିଆ ହେବେ, କେଉଁ ଅଂଶକୁ ସେ ଖୋଲିବେ, ସେସବୁ ବିଧିବଦ୍ଧ ଭାବେ ତାଙ୍କର ଶିକ୍ଷା ନେଇଛନ୍ତି ଭୋଇ ସେବକମାନେ। ତେଣୁ ହଠାତ୍ ଆଉ ଜଣେ ଯାଇ କେଉଁଠୁ ଠିଆ ହେବ, କେଉଁଠୁ ଖୋଲିବ, କାରଣ ଏସବୁ କଷ୍ଟଦାୟକ। ତେଣୁ ସେମାନେ ଜାଣିଛନ୍ତି କେଉଁ ଅଂଶରେ ଠିଆ ହେଲେ କେଉଁ ପଟକୁ ଖୋଲିବାକୁ ହେବ। ଏ ବିଦ୍ୟା, ଏ ଶିକ୍ଷା, ଏ ପ୍ରଶିକ୍ଷଣ ସେମାନେ ତାଙ୍କର ବଂଶାନୁକ୍ରମିକ ସେ ତାଙ୍କର ନେଇଥାନ୍ତି। ଏପଟେ ମାଆଙ୍କର ତ ଚାଲିଛି, ଭୋଇ ସେବକମାନେ ହାତରେ ହତିଆର ଧରିଛନ୍ତି, ଦଧି ନୌତିକି ଖୋଲିବେ, ପ୍ରତ୍ୟେକ ଅଂଶକୁ ଖୋଲିବେ। ପାରାବାଡ଼ି ଖୋଲା ହେବ, ପୋଟଳ ଖୋଲା ହେବ, 14 ନାହାକା ଖୋଲା ହେବ, 4 ନାହାକା ଖୋଲା ହେବ, ପ୍ରଭା ଖୋଲାଯିବ, ହଂସପଟା ଖୋଲାଯିବ, ସିଂହାସନ ଖୋଲାଯିବ, ଦ୍ୱାର ବେଢ଼ା ଖୋଲାଯିବ, ନିରାଡ଼ି ଖୋଲାଯିବ। ଏ ଯେତେ ପ୍ରକାର ଜୋଖାଠୁ ଆରମ୍ଭ କରି ଯାହା ଯାହା ସବୁ ଖଞ୍ଜିଥିଲେ ସେସବୁ ରଥ ଖଞ୍ଜାଯାଏ। ଏ ବିରାଟ ଏପଟେ ଦେଖୁଛନ୍ତି ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଦୀପ ଆଳତୀ, ଯେଉଁ ପଞ୍ଚବତୀ ଆଳତୀ ବୋଲି କୁହାଯାଏ, ସେ ପଞ୍ଚବତୀ ଆଳତୀର ପ୍ରଥମେ ପୂଜାପଣ୍ଡା ସେବକ କର୍ପୂର ଆଳତୀ ବଢ଼େଇଥିଲେ। କର୍ପୂର ଆଳତୀ ଦର୍ଶନ କରିଥାଉ। ତତପରେ ଆଳତୀ କ୍ରମରେ ପତିତପାବନ ଦେବ ନାରାୟଣଙ୍କ ପ୍ରତ୍ୟହ ପ୍ରତିଦିନ ଯେଉଁ ପଞ୍ଚବତୀ ଆଳତୀର ଦର୍ଶନ ମଧ୍ୟ ଆମେ କରୁଛେ। ହେ ପ୍ରଭୁ ପରାତ୍ପର ପରମେଶ୍ୱର, ହେ ଈଶ୍ୱର ସର୍ବେଶ୍ୱର, ପ୍ରଣାମ କରୁଛୁ ଆମେ ଆପଣଙ୍କୁ, ପ୍ରଣାମ କରୁଛୁ ଆମେ ଆପଣଙ୍କୁ। ପତିତପାବନଙ୍କର ସେ ଆଳତୀ, ଧୂପ ଆଳତୀର ଦର୍ଶନର ସୌଭାଗ୍ୟ ଲାଭ କରି ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ଗୁମୁଟ ଭିତରେ ଆମେ ଦେଖୁଛେ, ସେ ଗୁମୁଟ ଭିତରେ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଇଏ ପଞ୍ଚବତୀ ଆଳତୀ, ସ୍ୱତନ୍ତ୍ର ଭାବରେ ପଞ୍ଚବତୀ ଆଳତୀ ହେଇଥାନ୍ତି। ବତୀ ସହିତ କର୍ପୂର ଗୁଣ୍ଡ ରହିଥାଏ ଏବଂ ପଞ୍ଚବତୀ ଆଳତୀ ଆପାଦ ମସ୍ତକ, ତାଙ୍କର ମସ୍ତକରେ କେତେ ଥର, ନାସିକାରେ କେତେ ଥର, ଉଦରରେ କେତେ ଥର, ଅଧରରେ କେତେ ଥର, ପୟରରେ କେତେ ଥର, ଭୁଜରେ କେତେ ଥର, ସର୍ବାଙ୍ଗରେ କେତେ ଥର, ଏଭଳି ଆଳତୀର କ୍ରମ ରହିଥାଏ। ଯେଉଁ କ୍ରମକୁ ଏମାନେ ମଧ୍ୟ ପୂଜାପଣ୍ଡା ସେବକ ଯେଉଁମାନେ ରହିଥାନ୍ତି, କେମିତି ଆଳତୀ କରାଯିବ, କେମିତି ପୂଜା କରାଯିବ, ସ୍ୱତନ୍ତ୍ର ମନ୍ତ୍ର ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ଏମାନଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଥାଏ, ଲିଖିତ ପରୀକ୍ଷା ଦେବାକୁ ପଡ଼ିଥାଏ ଏବଂ ଉଚ୍ଚାରଣ କରିକି ମଧ୍ୟ ବିବିଧ ପ୍ରକାର ମନ୍ତ୍ରକୁ ଉଚ୍ଚାରଣ କରିକି ପରୀକ୍ଷା ଦେବାକୁ ପଡ଼ିଥାଏ। ସ୍ୱତନ୍ତ୍ର ଗୋଟିଏ ବୈଠକ ହେଇଥାଏ। ସେ ବୈଠକରେ ନିଶ୍ଚିତ ଭାବେ ଚୟନ କରାଯାଏ, ପରୀକ୍ଷା ଦେବାକୁ ପଡ଼ିଥାଏ। ଉଭୟ ଲିଖିତ ଏବଂ ପରୀକ୍ଷାରେ ଏମାନେ ପୂଜାପଣ୍ଡା ସେବକ ଯେଉଁମାନେ ପୂଜା କରିବେ ମହାପ୍ରଭୁଙ୍କର, ସେ ତାଙ୍କର ପରୀକ୍ଷା ହେଇକି ଉତ୍ତୀର୍ଣ୍ଣ ହେଲା ପରେ ବଡ଼ବାଡ଼ ମଣିମାଙ୍କ ଠାରୁ ତାଙ୍କର ପ୍ରଥମ ସେବା ସେ ଆରମ୍ଭ କରନ୍ତି। ହଠାତ୍ ଯାଇ ଜଗନ୍ନାଥଙ୍କର ସେବା କେହି କରିପାରିବେନି ପୂଜାପଣ୍ଡା ସେବକ। ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ଠାରୁ ସେ କରିବେ, ତତ୍ପରେ ସୁଭଦ୍ରାଙ୍କ ପାଖରେ କରିବେ, ଶେଷରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ବାଡ଼ରେ ସେ ଆଳତୀ, ବନ୍ଦାପନା, ନୈବେଦ୍ୟ ନାନାଦି ପ୍ରକାର ପୂଜାପଣ୍ଡା ସେବକଙ୍କର ଯାହା ସେବା ଥାଏ, ସେସବୁ ସେବାକୁ ସମ୍ପନ୍ନ କରିଥାନ୍ତି। ଆମେ ଯେତେବେଳେ ରତ୍ନ ସିଂହାସନରେ ଦେଖୁ, ତିନି ଜଣ ପୂଜାପଣ୍ଡା ସେବକ, ବଳଭଦ୍ରଙ୍କର ପୂଜାପଣ୍ଡା ସେବକ, ସୁଭଦ୍ରାଙ୍କର ପୂଜାପଣ୍ଡା ସେବକ, ଜଗନ୍ନାଥଙ୍କର ପୂଜାପଣ୍ଡା ସେବକ କେତେବେଳେ ସିଂହାସନ ଉପରେ ଭାଗରେ ରହି ଉତ୍ତରାଭିମୁଖ ହେଇ ତାଙ୍କର ସେ ସେବା କରିଥାନ୍ତି, କେତେବେଳେ ରତ୍ନ ସିଂହାସନରେ ସେବା କରିଥାନ୍ତି। ଏମିତି ଯେଉଁ ଯେଉଁ ସ୍ଥାନରେ ଯେଉଁ ସେବାର ବିଧି ବିଧାନ ରହିଛି, ସମସ୍ତ ବିଧିବିଧାନ ମୁତାବକ ସମସ୍ତ ସେବା ମହାପ୍ରଭୁଙ୍କର ସେବକମାନେ କରିଥାନ୍ତି। ଆଜି ପତିତପାବନ ଦେବନାରାୟଣଙ୍କର ଯେତେବେଳେ ଭୋଗ ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଇଛେ, ଏପଟେ ଦେଖୁଛେ ମହାପ୍ରଭୁଙ୍କର ରଥତ୍ରୟ କଥା ଯେଉଁ କହୁଥିଲେ, ଏ ରଥତ୍ରୟ ବଡ଼, ଯେଉଁ ରଥକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଯେଉଁ ରଥକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଯେଉଁ ରଥ ନିର୍ମାଣକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ମାନେ କୁହନ୍ତି ଏଡ଼େ ବଡ଼ ବିରାଟ ବଡ଼ ରଥ ମହାପ୍ରଭୁଙ୍କର। ଇଏ ବିରାଟ ପୁରୁଷ ପରମେଶ୍ୱର ସର୍ବେଶ୍ୱର ଈଶ୍ୱର, ସେ ହେଉଛନ୍ତି ବିରାଟ ପୁରୁଷ, ସର୍ବଶ୍ରେଷ୍ଠ ପୁରୁଷ ହେଉଛନ୍ତି ଜଗନ୍ନାଥ। ତେଣୁ ଆଦ୍ୟ ପୁରୁଷ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଯାତ୍ରାରେ ଯେଉଁ ସ୍ୱତନ୍ତ୍ରତା ରହିଥାଏ, ତାଙ୍କର ରଥ ନିର୍ମାଣରେ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଆଜି ଯେଉଁ ସ୍ୱତନ୍ତ୍ର ରଥକୁ ସମ୍ପୃକ୍ତ ସେବକମାନେ ତାଙ୍କର ନିର୍ମାଣ କରିଥିଲେ, ବୈଶାଖ ମାସ ଶୁକ୍ଳ ପକ୍ଷ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ତାଙ୍କର ନିର୍ମାଣ ଆରମ୍ଭ ହୁଏ, ଶେଷ ହୁଏ କେବେ ନା ଶେଷ ହୋଇଥାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦିନ। ଯେଉଁ ଆସିଥାଏ ରଥ ସିଂହଦ୍ୱାରକୁ, ରଥ ଖଳାରେ ନବଯୌବନ ଦର୍ଶନ ଦିନ ସେମାନଙ୍କର ଏଇ ଯେଉଁ ରଥ ନିର୍ମାଣ ପୂର୍ଣ୍ଣାଙ୍ଗ ହେଇଥାଏ। ପୂର୍ଣ୍ଣାଙ୍ଗ ହେଲା ପରେ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରିବେ। ରଥ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣ ବ୍ରହ୍ମଙ୍କର ଆସିବନି, କାରଣ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସମସ୍ତ ପୂର୍ଣ୍ଣତାର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ଯାହାର ଯାହା ଅଭାବ ଥାଏ ସବୁ ପୂର୍ଣ୍ଣ କରନ୍ତି ମହାପ୍ରଭୁ। ତାଙ୍କ ଯାତ୍ରାରେ ଦର୍ଶନ କଲେ ପୂର୍ଣ୍ଣତା ଆସିଥାଏ, ତାଙ୍କୁ ଦର୍ଶନ କଲେ ପୂର୍ଣ୍ଣତା ଆସିଥାଏ। ତାଙ୍କର ରଥର ନିର୍ମାଣ ଯେଉଁ ସର୍ବାଙ୍ଗ ସମସ୍ତ ଅଂଶକୁ ନିର୍ମାଣ ପୂର୍ଣ୍ଣାଙ୍ଗ କଲେ ଯିଏ ଦେଖିଥାଏ ସିଏ ବି ସବିଶେଷ ଅଶେଷ ପୁଣ୍ୟ ଲାଭ କରିଥାଏ। ଆଜି ରଥର ଖୋଲାର ପରମ୍ପରା ଆମେ ଦେଖୁଛେ। ଆମେ କହିବା ବୈଶାଖ ମାସ ଶୁକ୍ଳ ପକ୍ଷରେ ଆରମ୍ଭ ହୁଏ ରଥ ନିର୍ମାଣ, ସ୍ୱତନ୍ତ୍ର ତିଥି ସ୍ୱତନ୍ତ୍ର ବିଧାନ ମୁତାବକ ହେଇଥାଏ। ରଥ କାଠ ଆସିବା ସ୍ୱତନ୍ତ୍ର ତିଥି ରହିଥାଏ। ରଥ କାଠ ଚିରା ହେବା ଶ୍ରୀରାମ ନବମୀ ଦିନ ରଥ କାଠ ଚିରା ହେବ। ଯେଉଁ ସମିଲ ଅଛି, ସମିଲରେ ସ୍ୱତନ୍ତ୍ର ଭାବରେ ରଥ କାଠ ଯାହା ଯାହା ଅଂଶ ଦରକାର ସବୁ ଚିରା ହେବ। ତେଣୁ ସମିଲରେ ଚିରା ହେଇଥାଏ ଶ୍ରୀରାମ ନବମୀ ଦିନ। ତେଣୁ ପ୍ରତ୍ୟେକ ରଥ କାଠ ଆସିବା ଠାରୁ ରଥ ନିର୍ମାଣ ପର୍ଯ୍ୟନ୍ତ, ରଥ କାଠ ଚିରା ପର୍ଯ୍ୟନ୍ତ ସ୍ୱତନ୍ତ୍ର ତିଥିର ବିଧିର ବିଧାନ ଦିବସର ରହିଥାଏ। କିନ୍ତୁ ରଥ ଖୋଲା ହେବା ବେଳେ ଦେଖିବେ ଆମେ ଯେମିତି ନୀଳାଦ୍ରି ବିଜେ ସରିଯିବ ଏବଂ ଗହ୍ମା ପରବ, ମହାପ୍ରଭୁଙ୍କର ଗହ୍ମା ପରବ ସରିଯିବ, ସେ ଗହ୍ମା ପର୍ବକୁ ଯେତେବେଳେ ସରିବା ପରେ ରଥର କେଉଁଦିନ କେବେ ରଥ ଖୋଲାଯିବ ନା, ଯେତେବେଳେ ଦେଖିବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଉ ସଂକେତ ତାଙ୍କର ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆସିବ ଭୋଇ ସେବକମାନଙ୍କ ପାଖକୁ। ଭୋଇ ସେବକମାନେ ତାଙ୍କର ପ୍ରସ୍ତୁତ ହେଇକି ଥିବେ, ତାଙ୍କର ଭୋଇ ସର୍ଦ୍ଦାର ରହିଥାନ୍ତି। ତିନି ରଥର ଆମେ ଦେଖିବେ, ତିନୋଟି ରଥରେ ଭୋଇ ସେବକ ଯାହା ଲାଗନ୍ତି ସବୁ ଦଳଗତ ଭାବେ ଇଏ ସେବା। ଭୋଇ ସେବକମାନେ ଏକା ସେବ ନୁହେଁ, ଅନେକ ସେବକଙ୍କର ମିଳିତ ଉଦ୍ୟମରେ ଇଏ ଗୋଷ୍ଠୀଗତ ସେବା, ଦଳଗତ ସେବା। ତେଣୁ ବଡ଼ ବଡ଼ କାଠ, ବଡ଼ ବଡ଼ ଚକ, ବଡ଼ ବଡ଼ କାଠ ଗଣ୍ଡି ଏସବୁ ଆସିବାକୁ ନେବା ଆଣିବା କରିବାକୁ ହେଇଥାଏ। ଗୋଟେ ଗୋଟେ କାଠ ଗଣ୍ଡିକୁ 15ରୁ 20 ଜଣ ଭୋଇ ସେବକଙ୍କର ଆବଶ୍ୟକତା ହେଇଥାଏ। ତେଣୁ ପ୍ରତ୍ୟେକ ରଥ ନିର୍ମାଣରେ ବିଶେଷ ଭାବରେ ଅନେକ ଭୋଇ ସେବକ ତାଙ୍କର ଉପସ୍ଥିତ ରହିଥାନ୍ତି, ସେମାନଙ୍କର ଭୋଇ ସର୍ଦ୍ଦାର ରହିଥାନ୍ତି। ସର୍ଦ୍ଦାରଙ୍କ କହିବା ଅନୁସାରେ ସେ ତାଙ୍କର ପରିଚାଳନା କରିଥାନ୍ତି। ନନ୍ଦିଘୋଷ ରଥରେ କେତେ ଭୋଇ ସେବକ ରହିବେ, ସୁଭଦ୍ରାଙ୍କ ରଥରେ କେତେ ଭୋଇ ସେବକ ରହିବେ ଏବଂ ଜଗନ୍ନାଥଙ୍କ ରଥରେ କେତେ ଭୋଇ ସେବକ ରହିବେ, ସମସ୍ତ ଭୋଇ ସେବକଙ୍କୁ ସେ ଏକତ୍ରିତ କରି ସର୍ଦ୍ଦାରଙ୍କର କାମ। ଏ ସର୍ଦ୍ଦାର ତାଙ୍କର କ'ଣ କରନ୍ତି, କେତେବେଳେ କାଠ କେଉଁ ଚକା ଆସିବ ସେଠି ପହଞ୍ଚିବେ। ଏ ସମସ୍ତ ପରିଚାଳନା କରିବା ପାଇଁ ସର୍ଦ୍ଦାରମାନଙ୍କର ଭୂମିକା ଥାଏ। ତେଣୁ ଆଜି ବି ସର୍ଦ୍ଦାରମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କର ଏ ପରମ୍ପରା।